ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ବଜରଙ୍ଗ ବାଣ ଆମେ କାହିଁକି ପାଠ କରିବା, କେଉଁ କାରଣରୁ ପାଠ କରିବା ଏବଂ ବଜରଙ୍ଗ ବାଣ କେଉଁଥିପାଇଁ ପାଠ କରାଯାଏ ଏବଂ ବଜରଙ୍ଗ ବାଣର ମହତ୍ତ୍ୱ କ'ଣ ରହିଛି ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଜୁଲାଇ ମାସ 2023 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି ଏବଂ ଆଜିଠାରୁ ମଳମାସ ଆରମ୍ଭ। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ରାତ୍ର 10ଟା 32 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ପ୍ରତିପଦ, ରାତ୍ର 2ଟା 10 ପରେ ହେବ ଦ୍ୱିତୀୟ ତିଥି। ଆଜି ଅପରାହ୍ନ 3ଟା 8ରୁ 4ଟା 46 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8ଟାରୁ 10ଟା 34 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଯାତ୍ରା ଆଜି ବହୁତ ଶୁଭ ରହିବ। ପ୍ରତ୍ୟେକଟି କାର୍ଯ୍ୟ, ଘରର କାର୍ଯ୍ୟ ସହିତ ବାହାରର କାର୍ଯ୍ୟ କରିବେ। ଅନ୍ୟମାନଙ୍କର ଦାୟିତ୍ୱକୁ ଆଜି ଠିକ୍ ସୁନ୍ଦର ଭାବରେ ଆପଣ ଲିଭେଇବେ। ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱକୁ ଅତି ସୁନ୍ଦର ଭାବରେ କରିବେ। ନିଜର କେୟାର ଆଜି ବହୁତ କମ୍ ପଡ଼ିବ। ନିଜ ପାଇଁ ନିଜର ଏତେ କେୟାର ନେବାକୁ ଆଜି ସମୟ ରହିବ ନାହିଁ। ସମାଜ ସେବାର କାର୍ଯ୍ୟ ରହିଲା, ଅନ୍ୟମାନଙ୍କ ପାଇଁ କାର୍ଯ୍ୟ, ଅଫିସର କାର୍ଯ୍ୟ, ଘରର କାର୍ଯ୍ୟ, ବାହାର କାର୍ଯ୍ୟ, ପିଲାମାନଙ୍କ କାର୍ଯ୍ୟ କରିବାରେ ଆଜି ବହୁତ ବ୍ୟସ୍ତ ରହିବେ। ଫୋନରେ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ। ଯଦି ଆପଣ ବିଲ୍ଡର ଅଛନ୍ତି ବା ଆପଣଙ୍କର ଜାଗା, ଭୂମି, ଘରର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କର କିଛି ଅର୍ଥ ଆଶାଠାରୁ ଅଧିକ ଅର୍ଥ ଆପଣଙ୍କ ପାଖକୁ ଆସିବ। ମନ ଆଜି ବହୁତ ଖୁସି ରହିବ, ଚଳଚଞ୍ଚଳ ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷାରେ ଉନ୍ନତି, କର୍ମରେ ଉନ୍ନତି, ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ, କୌଣସି ଏକ ବିବାଦର ଅନ୍ତ ଘଟିବ। ଲିଗାଲ ସମସ୍ୟା ସମାଧାନ ହୋଇଯିବ। କୌଣସି ଏକ ଜାଗାରେ ଆପଣଙ୍କର ମନମାଳିନ୍ୟ ଥିଲା, ସେ ମନମାଳିନ୍ୟରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଖାଦ୍ୟର କଷ୍ଟ ରହିଛି। କୌଣସି ପ୍ରକାରରେ ଆପଣଙ୍କୁ ଅର୍ଥ ଆଜି କିଛି କଷ୍ଟରେ ପହଞ୍ଚାଇବ। ଇଚ୍ଛା ନଥିଲେ ବି ଦେବାକୁ ପଡ଼ିବ, ଇଚ୍ଛା ନଥିଲେ ବି ଆଣିବାକୁ ପଡ଼ିବ। ଲୋନ୍ର ସମସ୍ୟା ସହିତ ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ପୁରୁଣା ଅର୍ଥ ନେବା ଦେବାର କାରବାରରେ ମଧ୍ୟ କିଛି ସମସ୍ୟା ସୃଷ୍ଟି ହୋଇପାରେ। ବହୁତ ପୁରୁଣାର କିଛି ଅର୍ଥ ନେବାର ଥିଲା କି ଦେବାର ଥିଲା, ତାକୁ ନେଇ ମଧ୍ୟ କିଛି ସମସ୍ୟା ଆସିପାରେ। ଟ୍ୟାକ୍ସର ସମସ୍ୟା ସହିତ ଆପଣଙ୍କର କୌଣସି ପ୍ରକାରର କାଗଜପତ୍ରର କାର୍ଯ୍ୟରେ କିଛି ଡିସ୍ପ୍ୟୁଟ୍ ମଧ୍ୟ ବାହାରିପାରେ। କେହି ଆଜି ଆପଣଙ୍କୁ ଅର୍ଥ କ୍ଷେତ୍ରରେ ଫସେଇ ଦେଇପାରନ୍ତି, ସାବଧାନ ରହିବେ। ଆପଣଙ୍କର ମାନେ ସାମ୍ନାରେ ମିଠା କହିବେ, କିନ୍ତୁ ଉଦ୍ଦେଶ୍ୟ ଆପଣଙ୍କୁ ହଇରାଣ କରିବାରେ। ସେମିତି ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। କେହି ଆପଣଙ୍କୁ ଆଜି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ସେଥିପ୍ରତି ସାବଧାନ ରହିବେ। ଖାଦ୍ୟର କିଛି କଷ୍ଟ ରହିଛି, ଗଳାରେ କିଛି କଷ୍ଟ ଅନୁଭବ କରିପାରନ୍ତି। ମାନସିକ ଚିନ୍ତା ବଢ଼ିବ। ଅଜଣା ଭୟ ଭିତରେ ଆପଣ ରହିବେ। ଅପରିଚିତ ବ୍ୟକ୍ତିଙ୍କ ସହିତ ଝଗଡ଼ା କଳିଠାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି କୌଣସି ଜଳସ୍ଥାନକୁ ଯାଇଛନ୍ତି, ବହୁତ ଜଳ ଅଛି, ନଦୀ, ପୋଖରୀ ଏସବୁକୁ ଆଜି ସେ ଜାଗାକୁ ନ ଯିବାଟା ଠିକ୍ ରହିବ। ଜଳକୁ ନେଇ ଭୟ ରହିଛି। କୌଣସି ଇମୋସନାଲ ଆଟାଚମେଣ୍ଟ ଯେଉଁଟାକି ବ୍ରେକଅପ୍ର କାରଣ, ବ୍ରେକଅପ୍ ହେଇପାରେ କିଛି। ବହୁତ ଇମୋସନାଲ ଆପଣ ଥିଲେ ବା ବହୁତ ଗୋଟେ ରିଲେସନଟା ବହୁତ ଷ୍ଟ୍ରଙ୍ଗ ରିଲେସନ୍ ଥିଲା, ସେ ସମ୍ପର୍କରେ ଆପଣଙ୍କ ସହିତ ସାଜିଶ କରାଯାଇପାରେ, ଧୋକା ମିଳିପାରେ। ରିଲେସନକୁ ନେଇ କଷ୍ଟ ରହିଛି। ପରିବାର ଭିତରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଖାଦ୍ୟ ଖାଇବା, ଖାଦ୍ୟ ଖୁଆଇବା, ବନେଇବା, ଆକୁ ନେଇ କିଛି ଇସ୍ୟୁ ହେଇପାରେ। ଦେଖି ଚାହିଁ କାର୍ଯ୍ୟ କରିବେ ଆଜି। ପ୍ରିୟ ସତ୍ୟ କଥା କହିବା ଠିକ୍, ଦେଖି ଚାହିଁ କହିବେ ଅପ୍ରିୟ ସତ୍ୟ, କାରଣ ଆଜି ସତ୍ୟ କହିଲେ ହିଁ ଆପଣଙ୍କର ସମ୍ପର୍କରେ କିଛି ତିକ୍ତତା ବଢ଼ିପାରେ।
କୌଣସି ଜାଗାରେ ଆପଣ ଝିଅ ଯଦି ଅଛନ୍ତି, ଆପଣ ଯଦି କୌଣସି ସେକ୍ଟରରେ କାର୍ଯ୍ୟ କରିବାକୁ ଯାଉଛନ୍ତି, ପୁରା ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛନ୍ତି, ହାତେ ମାପି ଚାଖଣ୍ଡେ ଚାଲିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦ୍ୱାଦଶ ନାମାବଳୀ ମା ଦୁର୍ଗାଙ୍କର ପାଠ କରନ୍ତୁ, ଶୁଭ ପରିବର୍ତ୍ତନ ଆସିବ। ମିଥୁନ ରାଶି, ଆଜି ନିଜ ଉପରେ ନିଜର କନଫିଡେନ୍ସ ବହୁତ ଭଲ ରହିବ। ସବୁ ପ୍ରକାରର ସିଚୁଏସନକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିନେବେ। ବହୁତ ପ୍ରକାରର ପ୍ରୋବ୍ଲେମରୁ ନିଜକୁ ବାହାର ମଧ୍ୟ କରିନେବେ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ବିଜନେସ୍ ପାର୍ଟ ଆଜି ବହୁତ ଭଲ ରହିବ। କ୍ୟାରିୟରକୁ ନେଇ ଆଜି ବହୁତ ଖୁସି ମଧ୍ୟ ରହିବେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ଫାଇନାନ୍ସ ସେକ୍ଟରରେ ଯଦି ଆପଣ ଜବ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ମନ ଭିତରେ ଶୁଭ ପରିବର୍ତ୍ତନ ବହୁତ କିଛି ଆସିବ। ଆଜି ଏକାକୀ ରହିପାରିବେ ନାହିଁ। ବୁଲାବୁଲି କରିବା, ନିଜର ପସନ୍ଦର କାର୍ଯ୍ୟଗୁଡ଼ିକ ଆଜି ଆପଣ କରିବେ, ଯାହା ଆପଣଙ୍କର ମନ ଯେମିତି ଭାବରେ ନିଜକୁ ଚଳେଇ ହେବ, ଅନ୍ୟକୁ ବି ଚଳେଇ ହେବ। ନିଜର ଯେମିତି ମନ ଚାଲିବ ଯେମିତି, ସେମିତି ଭାବରେ ଆଜି ନିଜକୁ ନେବେ, ଅନ୍ୟମାନଙ୍କୁ ସାମ୍ନା ବ୍ୟକ୍ତିକୁ ବି ଆପଣଙ୍କ ହିସାବରେ ନେବେ। ସେମିତି ରହିଛି ଦିନ ଆଜି ବହୁତ ଖୁସି। କୌଣସି ପ୍ରକାର ଆଜି ନିଜ ମନ ହିଁ ସେମିତି କହିବ ନାହିଁ, କିଛି ଟେନସନ୍ ନେବିନି, ବହୁତ ଖୁସିରେ ରହିବାର ଅଛି। ଆଧ୍ୟାତ୍ମିକ ପ୍ରତି ମନରେ ଆଗ୍ରହ ବଢ଼ିବ। ବହୁତ କିଛି କଥାକୁ ଆପଣଙ୍କୁ ଜାଣିବାକୁ ଇଚ୍ଛା ହେବ ଏବଂ ଜାଣିବେ ମଧ୍ୟ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଯଦି କୌଣସି ଫାଇନାନ୍ସ ସେକ୍ଟରରେ ପ୍ରୋବ୍ଲେମ୍ ଥିଲା, ଏହା ମଧ୍ୟ ଠିକ୍ ହୋଇଯିବ। ଯେଉଁମାନେ ବ୍ୟାଙ୍କ ହେଲା ବା ଫାଇନାନ୍ସ ସେକ୍ଟରରେ ଯେଉଁମାନେ ଜବ୍ କରିଥିଲେ, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ଅଯଥା ଖର୍ଚ୍ଚ ଭିତରେ ଆଜି ଆପଣ ରହିବେ, ଏପଟ ସେପଟ ହେବେ, ଧାଁ ଧାଉଡ଼ କରିବେ, ବୁଲାବୁଲି କରିବେ, କିନ୍ତୁ କାର୍ଯ୍ୟରେ ସଫଳତା ପାଇବା କଷ୍ଟ ହୋଇଯିବ। ଅନ୍ନେସେସରି ବୁଲିବା ଠାରୁ ଦୂରେଇ ରୁହନ୍ତୁ, ଅନ୍ନେସେସରି ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଅଯଥା ଗପସପ ବି ଆଜି କରନ୍ତୁନି। ଆଜି ଯଦି ଆପଣ ଟାଇମ୍ ପାସ୍ ନ କରିବେ, ତେବେ ଭଲ ରହିବ ଆପଣଙ୍କ ପାଇଁ ଆଗାମୀ ସମୟ। ଆଜିର ଟାଇମ୍ ପାସ୍ କାଲିକି ଆପଣଙ୍କୁ ବିପଦ ଆଣିପାରେ। ତେଣୁ କୌଣସି ଜାଗାରେ ଆପଣଙ୍କର ସେଠି ବିଲକୁଲ ବି କିଛି ଟାଇମ୍କୁ ଆଜି ବିଲକୁଲ ସବୁ ଆଜି ସବୁଠୁ ଭଲ କି ଆପଣ ଯଦି ସମୟକୁ ଗୁରୁତ୍ୱ ଦେଉଛନ୍ତି। ଷ୍ଟୁଡେଣ୍ଟ ମାନେ ଆପଣ ପାଠ ପଢ଼ାପଢ଼ି କରନ୍ତୁ ଆଜି, ନହେଲେ କ'ଣ ହେବ, ଯଦି ଆପଣ କୌଣସି ଜାଗାରେ ନିଜର ଟାଇମ୍କୁ ଭ୍ୟାଲୁ କି ନ ଦେଖିଲେ ନା, ସେ ଭ୍ୟାଲୁ ହିଁ କିଛି ଆପଣଙ୍କ ପାଇଁ ବି କିଛି ଭ୍ୟାଲୁ ରହିବନି ସେ ଯଦି ସମୟକୁ ନ ଦେଖୁଛନ୍ତି। ସମ୍ପର୍କରେ ପ୍ରଥମତଃ ତିକ୍ତତା ଆସିବ, ଖର୍ଚ୍ଚ ବହୁତ ବଢ଼ିବ। ଅଯଥା ଯାତ୍ରା, ଅଯଥା ଖର୍ଚ୍ଚରେ ଅର୍ଥହାନି, ପ୍ରାଣପୀଡ଼ା, ଚୋରିର ସମ୍ଭାବନା, ଧୋକାର ସମ୍ଭାବନା, କଳି ଝଗଡ଼ା, ଅଶାନ୍ତି, ବିବାଦ, ମାନସିକ କଷ୍ଟ ଏସବୁ ଦେଖା ଦେଇପାରେ। ଡିଷ୍ଟର୍ବାନ୍ସ କିଛି ସୃଷ୍ଟି ହୋଇପାରେ। ଅଯଥା ଯାତ୍ରା ବି ଆଜି କରନ୍ତୁ ନାହିଁ। ଯଦି କାର୍ଯ୍ୟ ନାହିଁ, ଅଯଥା ଯାତ୍ରା କରନ୍ତୁ ନାହିଁ। କୌଣସି ପେପର ୱାର୍କର କାର୍ଯ୍ୟ ଯଦି ଅଛି, ଆପଣଙ୍କର ସିଗ୍ନେଚର, ଆପଣଙ୍କର ଯଦି ପାସବୁକ୍, ଚେକବୁକ୍ ନିଜ ଆୟତ୍ତ ଭିତରେ ରଖନ୍ତୁ। ଆପଣଙ୍କର ପିନ୍ ନମ୍ବର କାହାକୁ ଦେବେନି। ଆଜି ଆପଣଙ୍କର ମାନେ ଯେଉଁଟାକି ଅନଲାଇନ୍ ପେମେଣ୍ଟ କରୁଛନ୍ତି, ସେଥିପ୍ରତି ମଧ୍ୟ ସାବଧାନ ରହିବେ। କିଛି ଟଙ୍କା ଆଜି ଆପଣଙ୍କର ଚାଲିଯିବା ରହିଛି, ଆଗାମୀ ଦିନରେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ତେଣୁ ସିଗ୍ନେଚର ଦେବା ସମୟରେ ପେପରକୁ ଠିକ୍ ଭାବରେ ପଢ଼ିବେ। କୌଣସି ସର୍ବସାଧାରଣ ଜାଗାରେ ଆଜିକୁ ନିଜକୁ ଏକାକୀ ରଖିବାକୁ ଚେଷ୍ଟା କରିବେ। ପବ୍ଲିକକୁ ଆଜି ଆସନ୍ତୁ ନାହିଁ, ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ଯେତେ ଆଜି ଘରେ ସମୟ କାଟିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ପରିବାରକୁ ସମୟ ଦିଅନ୍ତୁ, ନିଜ କାର୍ଯ୍ୟକୁ ଟାଇମ୍ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ମନ ଆଜି ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ କରିବେ। ବହୁତ ଅପରଚ୍ୟୁନିଟି ଆସିବ। ଅର୍ଥ ରୋଜଗାରର ପନ୍ଥା ବାହାରିବ, ଅର୍ଥ ଆସିବାର ବାଟ ବାହାରିବ, କର୍ମ, ନୂତନ କର୍ମର ଦିଗ ବାହାରିଯିବ। ଶିକ୍ଷାର କଷ୍ଟ ଥିଲା ଦୂର ହୋଇଯିବ। ଶିକ୍ଷା ବ୍ୟବସ୍ଥା ବହୁତ ଭଲ ହୋଇଯିବ। ଆପଣଙ୍କୁ ବହୁତ ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ମିଳିବ। ଲୋକ ସମ୍ପର୍କ ବଢ଼ିବ। ବହୁତ ଇଜ୍ଜତର ସହିତ ଆପଣଙ୍କର କାର୍ଯ୍ୟକୁ ଆପଣ କରିବେ। ଆପଣଙ୍କୁ ବହୁତ ସମ୍ମାନ ମିଳିବ, ଅର୍ଥ ଆସିବ, ଖୁସି ମଧ୍ୟ ବହୁତ ରହିବେ, ଉପହାର କିଛି ମିଳିବ। ଯେଉଁ କାର୍ଯ୍ୟ ଆପଣଙ୍କର ଅଧା ହୋଇ ରହିଥିଲା, ସେ କାର୍ଯ୍ୟରେ ଆପଣ ପୂର୍ଣ୍ଣ ସଫଳତା ମଧ୍ୟ ପାଇବେ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ମିଡ଼ିଆ ସହିତ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତେବେ ମିଡ଼ିଆ ରିଲେଟେଡ୍ କାର୍ଯ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ମନ ଭିତରେ ବହୁତ ଆନନ୍ଦ, ଖୁସି ଭିତରେ ଆପଣ ରହିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତତା ଭିତରେ ଆପଣଙ୍କର ଦିନଟି ଆଜି କଟିବ, କିନ୍ତୁ କର୍ମକ୍ଷେତ୍ରରେ କିଛି ଖୁସି ଖବର ଆଜି ଆପଣ ପାଇବେ। ଆପଣଙ୍କର କର୍ମକୁ ନେଇ କେହି ଆପଣଙ୍କୁ ପ୍ରଶଂସା କରିଦେଇ ପାରନ୍ତି। ଆପଣଙ୍କୁ କୌଣସି ଆୱାର୍ଡ଼ ମିଳିପାରେ, ଆପଣଙ୍କର ପ୍ରମୋସନ୍ ହୋଇପାରେ, ଟ୍ରାନ୍ସଫର୍ ହୋଇପାରେ। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ଯେଉଁଟା ଆପଣଙ୍କ ମନକୁ ଖୁସି ଲାଗିବ, ଆପଣଙ୍କର କର୍ମକ୍ଷେତ୍ରରେ ସେଇଭଳି ପରିବର୍ତ୍ତନ ଆଜି ନିଶ୍ଚୟ ଭାବରେ କିଛି ଶୁଣିବେ। ଆପଣଙ୍କର ସିନିୟର କେହି ବି ଆପଣଙ୍କୁ ବାବା କରିପାରନ୍ତି, ଆପଣଙ୍କର ଜୁନିୟର ବି ଆପଣଙ୍କୁ ବହୁତ ସମ୍ମାନ ଦେଇପାରନ୍ତି, କିଛି ବି ତ ହେବ। ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଅପେକ୍ଷା କରିଛି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାନସିକ ଶାନ୍ତି ଫେରି ପାଇବେ। ନୂତନ କାର୍ଯ୍ୟ କିଛି କରିବେ, ନୂତନ ବାହନ ନେଇପାରନ୍ତି। କର୍ମକ୍ଷେତ୍ରରେ ନିଜର ଅଫିସ, ନୂଆ ଅଫିସ ନେଇପାରନ୍ତି। ଅଫିସର କାର୍ଯ୍ୟକୁ ଠିକ୍ ଭାବରେ କରିପାରନ୍ତି। ବହୁତ କିଛି ଖୁସିକୁ ଆଜି ଆପଣ ପାଇପାରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ନିଅନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କର ଭାଗ୍ୟ ଅତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସାଥ ଦେବ। ଅପରଚ୍ୟୁନିଟି ବହୁତ କିଛି ଆସିବ। ମନରେ ବହୁତ ଆନନ୍ଦ ଏବଂ ଖୁସି ମଧ୍ୟ ଆପଣ ପାଇବେ। ଅନେକ କଷ୍ଟରୁ ମୁକ୍ତି, ଇମୋସନରୁ ମୁକ୍ତି, ବହୁତ ଷ୍ଟ୍ରଙ୍ଗ ହେଇଯିବେ ଆଜି। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ସାଇଣ୍ଟିଷ୍ଟ ବା ଯେଉଁମାନେ କୌଣସି ରିସର୍ଚ୍ଚ କରୁଥିଲେ ବା ମେଡ଼ିକାଲରେ ଯେଉଁମାନେ ପଢ଼ାପଢ଼ି କରୁଥିଲେ, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କୌଣସି ସ୍କଲାରସିପ୍ ମିଳିବା, କୌଣସି ଆଉ ଗୋଟେ କଲେଜକୁ ଯିବା, ଆଉ ଗୋଟେ ୟୁନିଭର୍ସିଟିକି ଯିବା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ କିଛି ସ୍କଲାରସିପ୍ ମିଳିବା, ଏସବୁ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଶିକ୍ଷା ବ୍ୟବସ୍ଥାରେ ବହୁତ ବଡ଼ ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। ମନରେ ବହୁତ ଆନନ୍ଦ ମଧ୍ୟ ଆସିବ। ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ। ପିତାଙ୍କ ଠାରୁ ଆଜି ଆପଣଙ୍କୁ କିଛି ବହୁତ ସାରା ଭଲ ପାଇବା ମଧ୍ୟ ମିଳିପାରେ। ବହୁତ କିଛି ଅପରଚ୍ୟୁନିଟି ଆସିବ। ତା ଭିତରୁ ଆପଣ ଚଏସ୍ କରିବେ, ଆପଣ କେଉଁଟା ରଖିବେ, କେଉଁଟା ରଖିବେ ନାହିଁ। ପୂଜା ପାଠରେ ମଧ୍ୟ ବହୁତ ସମୟ କାଟିବେ। ପୂଜା ପାଇଁ ଜିନିଷ କିଛି କିଣାକିଣି କରିବେ। ଗୁରୁଜନଙ୍କ ସହିତ ଆପଣଙ୍କର ବହୁତ ସୁନ୍ଦର ସମୟ କଟିବ। ଗୁରୁ, ସାଧୁ, ସନ୍ଥ ଆଶ୍ରମ ଯିବା, ମଠ, ଆଶ୍ରମ, ପୂଜା, ମନ୍ଦିର, ଏଇସବୁଥିରେ ଆଜି ଆପଣଙ୍କର ସମୟ ଭଗବାନଙ୍କ ଠି ଲୟ, ଡିଭାଇନ୍ ୱାର୍ଲଡ ଭିତରେ ଆଜି ଆପଣ ପୁରା ମଜିଯିବେ। ଦିନ ବହୁତ ଭଲ ଅଛି। ବହୁତ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଦିନ ଆହୁରି ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ମନରେ କିଛି ଦୁଃଖ ଆସିବ, କଷ୍ଟ ଆସିବ, ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରକୁ ଏପଟ ସେପଟ କରେଇବ, ଡିଷ୍ଟର୍ବ ମନ ଭିତରେ ବହୁତ ଆସିବ। ମିଟିଂ ଠିକ୍ ହେବ ନାହିଁ, ପଢ଼ାରେ ମନ ଲାଗିବ ନାହିଁ, ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ବିଜନେସ୍ର କିଛି ଲସ୍ ରହିଛି। ବହୁତ ଅଜଣା ଭୟ ଭିତରେ ଆଜି ଆପଣ ରହିବେ। କଷ୍ଟ କିଛି ଆସିବ, ଭିସା ପାସପୋର୍ଟର କିଛି ସମସ୍ୟା ଦେଖାଦେବ। ଆପଣ ଯଦି କୌଣସି ଫରେନ୍ ଯାଇଛନ୍ତି, ସେଠୁ ଆସିବାଟା ଆପଣଙ୍କ ପାଇଁ ଯଦି କଷ୍ଟ ହେଉଛି, ସେ କଷ୍ଟଟା ଆଉ ଟିକେ ଅଧିକ ବଢ଼ି ଯାଇପାରେ। ବା ଏଇଠୁ କୌଣସି ଜାଗାକୁ ଆପଣ ଏଇ ଜାଗାରୁ, ଆପଣଙ୍କର ନିଜର ଜାଗାରୁ ଅନ୍ୟ କେଉଁଠି ଜାଗାକୁ କାହାକୁ ଦେଖା କରିବାକୁ ଯିବାର ଥିଲା, ବହୁତ ଇମୋସନର ଜଡ଼ିତ ହେଇ, ଗୋଟେ ଇମୋସନ୍ ସହିତ ଆପଣ ଯୋଡ଼ି ହେଇକି ଥିଲେ, ସେଇ ଇମୋସନଟା ଆହୁରି ବଢ଼ିବ ପଛେ ଛିଡ଼ିବନି। କଷ୍ଟ ଆସିବ, ଯେଉଁ କଷ୍ଟରେ ଆପଣ ଆହୁରି କଷ୍ଟ ପାଇବେ। ତ ସେଥିପାଇଁ ଆଜି ନିଜର ଧ୍ୟାନ ରଖନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ସବୁ ଠିକ୍ ହେଇଯିବ। ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଏକାକୀ ଖୋଲା ଜାଗାକୁ ଯାତ୍ରା କରନ୍ତୁନି, ନିଜକୁ କଷ୍ଟ ଦିଅନ୍ତୁନି, ନିଜକୁ ଭଲ ପାଆନ୍ତୁ। ଆଜି କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ହଇରାଣ କରିଦେଇପାରନ୍ତି। ଝଗଡ଼ା କଳି ହେଉଥିବା ସ୍ଥାନକୁ ଯିବେ ନାହିଁ, ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ରେ ଫେରିବେ ନାହିଁ। ଝିଅମାନେ ବେଶୀ ରାତିରେ ଘରକୁ ଫେରନ୍ତୁନି। ଝିଅମାନେ ଆଜି କାହାକୁ ଦେଖା କରିବାକୁ ଯାଉଛନ୍ତି, କେଉଁଠିକି ଯାଉଛନ୍ତି, ତ ଘରେ କହିକି ଯାଆନ୍ତୁ, ଘରର କୌଣସି ବ୍ୟକ୍ତିଙ୍କୁ ନେଇକି ଯାଆନ୍ତୁ। ଆଜି ନିଜ ଇଚ୍ଛାରେ ଅନୁସାରେ କିଛି କାର୍ଯ୍ୟ ଝିଅମାନେ କରନ୍ତୁନି, ଅସୁବିଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ବହୁତ ଖୁସି ଆସିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। କୌଣସି ଏକ ସୁନ୍ଦର ଉପହାର ଆପଣଙ୍କ ମନକୁ ଆହୁରି ଖୁସି କରିଦେଇପାରେ। ନୂଆ ବିଜନେସ୍ କିଛି ଆପଣ ଆରମ୍ଭ କରିଦେଇପାରନ୍ତି। କିନ୍ତୁ ଯେଉଁମାନଙ୍କର ବିବାହଘର ହୋଇନାହିଁ, ସମସ୍ୟା ଆସିବ ବିବାହଘରକୁ ନେଇ। ଇଚ୍ଛା ଅନିଚ୍ଛା ସତ୍ତ୍ୱେ ଜବରଦସ୍ତି କୌଣସି ପ୍ରସ୍ତାବରେ ହଁ ହେବା, ନା ହେବା, ଏସବୁ କିଛି ଗୋଟେ ରହିବ, ଯେଉଁଟାକି ନେଇ ମନ ଭିତରେ କଷ୍ଟ ଆସିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। IT ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ବିଜନେସରେ କିଛି ଲସ୍କୁ ଆପଣ ସାମ୍ନା କରିପାରନ୍ତି। ଲୋନ୍କୁ ନେଇ ଚିନ୍ତା ବଢ଼ିବ। ବ୍ୟାଙ୍କରେ ସମସ୍ୟା ଦେଖାଦେଇପାରେ। ଡେବିଟ୍ କ୍ରେଡିଟ୍ କାର୍ଡ଼ର ସମସ୍ୟା ଦେଖାଦେଇପାରେ। ଶତ୍ରୁଙ୍କ ସହିତ କୌଣସି ପ୍ରକାରର ଝଗଡ଼ା ମନମାଳିନ୍ୟ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ, କାରଣ ଆଜି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚାହିଁବେ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଥଣ୍ଡାଜନିତ ସମସ୍ୟା, ଥଣ୍ଡା କାଶ ଏସବୁର ସମସ୍ୟା ଯଦି ଆପଣଙ୍କର କୌଣସି ଥିଲା, କୌଣସି କ୍ରୋନିକ୍ ଡିଜିଜ୍ ଥିଲା, ତା ପୁଣି ଆଗ୍ରାଭେଟ୍ ହେଇପାରେ। ଆପଣଙ୍କର ନାଭିର ତଳ ପେଟ ଏସବୁଥିରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ ବହୁତ ଡିଷ୍ଟର୍ବ ରହିବ, ପଢ଼ାପଢ଼ିରେ ମନ ଲାଗିବ ନାହିଁ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବ। ବିବାହଘର ପ୍ରସ୍ତାବ, ଯେଉଁମାନେ ବିବାହଘର କରିନାହାନ୍ତି, ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ମନ୍ଦାରର ମାଳା ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ମନ ଆପଣଙ୍କର ବହୁତ ଖୁସି ରହିବ। ବହୁତ ପ୍ରକାର କାର୍ଯ୍ୟ କରିବାକୁ ଆପଣଙ୍କ ମନ ଭିତରେ ଇଚ୍ଛା ହେବ। ସବୁ କାର୍ଯ୍ୟ କରିବେ, ଘରଠାରୁ ବାହାର ପ୍ରତ୍ୟେକଟି କାର୍ଯ୍ୟ। ଆଜି ବିଲକୁଲ ଲେଜି ଫିଲ୍ କରିବେନି। ଖୁସି ଆଜି ଆପଣ ବହୁତ ରହିବେ, ମନରେ ବହୁତ ଆନନ୍ଦ ମଧ୍ୟ ଆସିବ। ବହୁତ ବହୁତ ଗୁଡ୍ ନ୍ୟୁଜ୍ ମଧ୍ୟ ଆଜି ଆପଣ ଶୁଣିବେ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ଶିକ୍ଷା ମଧ୍ୟ ଭଲ ରହିଛି। ମାର୍କେଟିଂ କରିବେ, ହୋଟେଲ ଯିବେ, ମୁଭି ଦେଖିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଏସବୁ ବହୁତ ଭଲ ଅଛି ଆପଣଙ୍କ ପାଇଁ। ମନ ଭିତରେ କିଛି ଗୋଟେ ବହୁତ ବଡ଼ ଖୁସି ଜିନିଷକୁ ଆଜି ଆପଣ ପାଇବେ। କିଛି ଗୋଟେ ନୂତନ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ମିଟିଂ ବହୁତ ଭଲ ଅଛି, ମାର୍କେଟିଂ ବହୁତ ଭଲ ହେବ, ପାଖାପାଖି ଜାଗାକୁ ଯାତ୍ରା କରିବେ। ସନ୍ତାନ ସୁଖ ମଧ୍ୟ ରହିଛି। ଶତ୍ରୁ ଆଜି ମିତ୍ର ଭଳି ବ୍ୟବହାର କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମା ଏବଂ ନିଜର ପିଲା ସହିତ ଆଜି ବହୁତ ଆଟାଚମେଣ୍ଟ ବଢ଼ିବ, ଇମୋସନ୍ ବହୁତ ବଢ଼ିବ। ଯଦି ଆପଣଙ୍କୁ ମାଆକୁ ବା ଆପଣଙ୍କର ପିଲାମାନଙ୍କୁ ଛାଡ଼ି କୌଣସି ଦୂର କର୍ମରେ ଯିବାର ଥିଲା ତ ବହୁତ କଷ୍ଟ ଆଜି ଅନୁଭବ କରିବେ। ଯାତ୍ରା ମଧ୍ୟ ଶୁଭ ରହିବ, କିନ୍ତୁ ଇମୋସନ୍ ଭାବଟା ଆଜି ବହୁତ ରହିବ ଆପଣଙ୍କ ଭିତରେ। ଶିକ୍ଷା ପିଲାମାନଙ୍କ ପାଇଁ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଘର, ଭୂମି, ଗାଡ଼ି କିଣାକିଣି କରିପାରନ୍ତି। ବ୍ୟାଙ୍କ କାର୍ଯ୍ୟ ବହୁତ ସୁନ୍ଦର ଭାବରେ ହେବ। ଘର ପାଇଁ ଜିନିଷ କିଣାକିଣି କରିବେ ବା ଆପଣଙ୍କର ଖୁସି ଆଜି କିଛି ଗୋଟେ ଆପଣଙ୍କ ପାଖକୁ ଖୁସି ଆସିବ। ମନ ବହୁତ ହାଲକା ରହିବ। ମାଆଙ୍କ ସହିତ ତ ମାଆଙ୍କଠାରୁ ଉପହାର ମିଳୁ, ନହେଲେ ମାଆଙ୍କ ସହିତ କିଛି ଗୋଟେ ସୁନ୍ଦର ସମୟ ମଧ୍ୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।